ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏବେ ଚାଲିଛି ବିକ୍ଷୋଭ ପ୍ରଦର୍ଶନ। କାରଣ ଏଇଟା ହେଉଛି ବିକ୍ଷୋଭର ଋତୁ, ଆଗକୁ ନିର୍ବାଚନ ଅଛି ଏବଂ ସେହି ଦୃଷ୍ଟିରୁ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ବିଭିନ୍ନ ଅନୁଷ୍ଠାନ, କର୍ମଚାରୀ ଏବଂ ସଙ୍ଗଠନ ତରଫରୁ ସେମାନଙ୍କର ଦାବି ପୂରଣ ପାଇଁ ଲୋୟର ପିଏମ୍ଜିରେ କରାଯାଉଛି ବିକ୍ଷୋଭ ପ୍ରଦର୍ଶନ। ତେଣୁ ଏହି କ୍ରମରେ ବହୁ ସଂଖ୍ୟକ ଆଶାକର୍ମୀ, ହଜାର ହଜାର ଆଶାକର୍ମୀ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି। ମୋ ପଛରେ ଆପଣମାନେ ଦେଖୁଥିବେ ଭଉଣୀମାନେ ଠିଆ ହୋଇଛନ୍ତି। ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏମାନେ ଆସିଛନ୍ତି ସେମାନଙ୍କର ଦାବି ପୂରଣ ପାଇଁ। 20 ଦଫା ଦାବି ପୂରଣ ପାଇଁ ଆଶାକର୍ମୀମାନଙ୍କର ସଂଘ ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଛି।
ସାର୍ କହିଛନ୍ତି ଯେ ଡିସେମ୍ବର ପର୍ଯ୍ୟନ୍ତ ସେମାନେ ଟାଇମ୍ ଦେଇଛନ୍ତି। ଆଉ
ଡିସେମ୍ବର ସୁଦ୍ଧା ସେମାନେ 20 ଦଫା ଦାବି ପୂରଣ କରିବାକୁ କଥା ଦେଇଛନ୍ତି।
ହଁ, ସେମାନେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମର ରାଲିଟା କରି ଅଛି।
ଆପଣମାନେ ଖୁସି?
ଖୁସି ତ ନାହୁଁ ସାର୍। ଖୁସି ଯେନ୍ଟାକି ପ୍ରତିଶ୍ରୁତି ତ ପୂରଣ ହେବ ବୋଲି ମାନେ ନାହିଁ, ଦେଇଛନ୍ତି।
କରିପାରନ୍ତି ନ କରିପାରନ୍ତି?
କରିପାରନ୍ତି ନ କରିପାରନ୍ତି।
ଆଚ୍ଛା, ତେଣୁ ଆପଣମାନେ ଆଶା ବାନ୍ଧିଛନ୍ତି ଯେ ଦାବି ସରକାର ଗ୍ରହଣ କରିବେ?
ଗ୍ରହଣ କରିବେ ବୋଲି।
ଆପଣମାନେ କେଉଁଠୁ ଆସିଥିଲେ? କେଉଁ ଜାଗା?
ସୋରଡ଼ା ବ୍ଲକ।
ସରକାର କ'ଣ କହିଲେ? ସେ ଭଉଣୀ କହୁଛନ୍ତି ଯେ ସରକାର କହିଲେ ଯେ ଡିସେମ୍ବର ସୁଦ୍ଧା ସେ ଆପଣଙ୍କର ସମସ୍ତ ଦାବିକୁ ପୂରଣ କରିବା ପାଇଁ ସରକାର କରିପାରନ୍ତି ବୋଲି, ମାନେ ତାକୁ ବିବେଚନା କରିବେ ବୋଲି କଥା ଦେଇଛନ୍ତି। ତେଣୁ ଆପଣମାନେ କ'ଣ ଭାବୁଛନ୍ତି ଯେ ପୂରଣ କରିବେ?
କିଏ ଜାଣି, ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ? ସରକାର ଉପରେ ବିଶ୍ୱାସ ନାହିଁ?
ନା, ସେ ନବୀନ ସରକାର ଉପରେ ଆମର
କ'ଣ କହିବେ ଭଉଣୀ?
ନବୀନ ସରକାର କି ବିଶ୍ୱାସ କରିବ ମ?
ବିଶ୍ୱାସ ନାହିଁ। ଚାରିଥର ଆସିକି ପଳେଇଲୁଣୁ ଆଉ।
ଦାବି ପୂରଣ କରିବେନି?
ନାଇଁ, ଦାବି ପୂରଣ କେଜାଣି, ଭୋଟ ଅଛି ତ, ଇଲେକ୍ସନ ଅଛି ତ ଆଗକୁ, କିଛିଟା ପୂରଣ କରିବେ।
ସେଇ ତ। ତେଣୁ ଆପଣଙ୍କ ସଂଘ ଏବେ ଜାଣିଲା ଯେ ଆଗକୁ ନିର୍ବାଚନ ଅଛି। କେବଳ ଆପଣଙ୍କ ସଂଘ ନୁହଁ, ସେ ଯେଉଁ ଆନ୍ଦୋଳନରତ ଶିକ୍ଷକ ଅଛନ୍ତି, ଅଧ୍ୟାପକ ଅଛନ୍ତି, ଆମର ଯେଉଁ ଗ୍ରାମ ସାଥୀମାନେ ଅଛନ୍ତି, ସେମାନଙ୍କର ବିଭିନ୍ନ ମଞ୍ଚ ରହିଛି ଏଠି। ସେମାନେ ସମସ୍ତେ ଏଠି ଧାରଣା ଦେଇଛନ୍ତି, କାରଣ ଆଗକୁ ନିର୍ବାଚନ ଅଛି, ସରକାର ବ୍ୟସ୍ତ ରହିବେ। ତେଣୁ ବିଭିନ୍ନ ଚାପ ଗୋଷ୍ଠୀ ତରଫରୁ ଚାପ ସୃଷ୍ଟି କରାଯିବ ସରକାରଙ୍କ ଉପରେ। ସରକାର ବାଧ୍ୟ ହୋଇକି ତା ଭିତରୁ କିଛି ଦାବି ପୂରଣ କରିବେ। ହୁଏତ 20 ଦଫା ଦାବି ପୂରଣ କରି ନ ପାରନ୍ତି, ତା ଭିତରୁ 10ଟି ଦାବି ପୂରଣ କରିବେ। ଆଚ୍ଛା, ଯଦି 10ଟି ଦାବି ସରକାର ପୂରଣ କରନ୍ତି, ଆପଣମାନେ ଖୁସି ହେବେ?
ହଁ, ଖୁସି।
10ଟି ଦାବି ପୂରଣ ହେଲେ
10ଟି ଦାବି ହେଲେ ଖୁସି।
10ଟି ଦାବି ଆଜି ନ ଆଜି କଲେ ତ କାଲିକି କରିବେ ନା।
ଆଉ 5ଟି କଲେ, 5ଟି?
ପାଞ୍ଚଟି କଲେ ଖୁସି ନାହିଁ ସାର୍।
ଆଉ ଯଦି 20ଟି କରିଦେଲେ ଦାବି ପୂରଣ?
20ଟା ହେଇଥିଲେ ତ ଆମେ ଖୁସି ହବୁ। ସେଇଟା 20ଟା ଦାବି କେତେବେଳେ ହେଲେ ଆମର ପୂରଣ କରିବେନି।
ତେଣୁ ଇଏ ହେଉଛି କଥା। ଯଦି ସରକାର 10ଟି ଦାବି ଗ୍ରହଣ କରନ୍ତି, ତାହେଲେ ମାଉସୀ ଓ ଭଉଣୀମାନଙ୍କର କହିବାର ଯାହା ଅଛି ଯେ ସେମାନେ ଖୁସି ହେବେ। 5ଟି ଦାବି କଲେ, ପୂରଣ କଲେ, ସେ ତାଙ୍କର ସେତେ ଖୁସି ନୁହନ୍ତି, ଅଶାନ୍ତି। ଆଉ ଯଦି ବିଲକୁଲ ଦାବି ପୂରଣ ନ କରନ୍ତି, ତାହେଲେ ସେ କହୁଛନ୍ତି ସରକାରଙ୍କୁ ଯେ ସେମାନେ ପୁଣି ରାସ୍ତାକୁ ଆସିବେ। ଏ ଖରା ବର୍ଷା ଯେମିତି ହେଉଛି ତାକୁ ଖାତିର ନ କରି ସେ ପୁଣି ଭୁବନେଶ୍ୱର ଲୋୟର ପିଏମ୍ଜିରେ ପୁଣି ସରକାରଙ୍କ ବିରୁଦ୍ଧରେ ନାରା ଲଗାଇବେ। 20 ଦଫା ଦାବି ପୂରଣ କରିବା ପାଇଁ ଭୁବନେଶ୍ୱରରେ ଏକତ୍ରିତ ହୋଇଛନ୍ତି ହଜାର ହଜାର ଆଶାକର୍ମୀ। ମୋ ପଛରେ ଆପଣ ଦେଖିପାରୁଥିବେ, ବ୍ଲୁ କଲର ଶାଢ଼ୀ ପରିହିତା ଏହି ମହିଳାମାନେ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ। ସେମାନେ ଚାହାନ୍ତି ଯେ ସରକାର ତାଙ୍କର 20 ଦଫା ଦାବି ପୂରଣ କରନ୍ତୁ, ସେମାନଙ୍କର ଯାହା ଆବଶ୍ୟକତା ରହିଛି ସେଗୁଡ଼ିକ ପୂରଣ ହୋଇଯିବ। ତେଣୁ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ନିର୍ବାଚନର ଠିକ୍ ପୂର୍ବରୁ ଏମାନେ ଆଜି ଖରାକୁ ଖାତିର ନ କରି ହଜାର ହଜାର ସଂଖ୍ୟାରେ ଭୁବନେଶ୍ୱରରେ ଏକାଠି ହୋଇଛନ୍ତି। ତେଣୁ ଆଜି ସେ ସମ୍ପର୍କରେ ଯେଉଁ ଭଉଣୀମାନେ ଏଠି ଏକାଠି ହୋଇଛନ୍ତି, ଯେଉଁ ମାଉସୀମାନେ ଏକାଠି ହୋଇଛନ୍ତି, ସେମାନଙ୍କୁ ଆମେ କିଛି ପଚାରିବା, ସେମାନଙ୍କ ମନ କଥା ଆମେ ଜାଣିବା ଯେ କାହିଁକି ସେମାନେ ଆଜି ଏକାଠି ଏକତ୍ରିତ ହୋଇଛନ୍ତି ଆଉ ସେମାନେ ସରକାରଙ୍କ ଠାରୁ କ'ଣ ଆଶା କରୁଛନ୍ତି ସେ ବିଷୟରେ ମଧ୍ୟ ଜାଣିବା। ଆସନ୍ତୁ ପଚାରିବା। ଆଶାକର୍ମୀମାନଙ୍କର ଯେଉଁ ବିରୋଧ ପ୍ରଦର୍ଶନ ଚାଲିଛି ଭୁବନେଶ୍ୱରରେ, ତାହା ଆଜି ସାମୟିକ ଭାବରେ ସ୍ଥଗିତ ରହିଛି। କାରଣ ଆଶାକର୍ମୀମାନଙ୍କର ଏକ ପ୍ରତିନିଧି ଦଳ ସ୍ୱାସ୍ଥ୍ୟ ସଚିବଙ୍କୁ ଦେଖା କରିଥିଲେ ଆଉ ସ୍ୱାସ୍ଥ୍ୟ ସଚିବଙ୍କୁ ଦେଖା କରିବା ପରେ ସେ ତାଙ୍କର 20 ଦଫା ଦାବିକୁ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆମ ସହିତ ଯେ ଭଉଣୀ ଉପସ୍ଥିତ ଅଛନ୍ତି, ସେ କହିବେ ଯେ ବାସ୍ତବରେ କ'ଣ ଘଟିଲା ସେ ସ୍ଥଳରେ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କୁହନ୍ତୁ ଟିକେ।
ମୋ ନାଁ ହେଉଛି କନିକା ମଲ୍ଲିକ।
ଆଜ୍ଞା, କେଉଁ ସ୍ଥାନରୁ?
ମୁଁ କନ୍ଧମାଳ ଜିଲ୍ଲାରୁ ଆସିଛି।
କନ୍ଧମାଳ ଜିଲ୍ଲାରୁ ଆସିଛନ୍ତି। ଆପଣଙ୍କର ପ୍ରତିନିଧିମାନେ ଆଜି କାହାକୁ ଦେଖା କରିଥିଲେ?
ଆମର ପ୍ରତିନିଧି ଦଳ ଆମେ ଯାଇଥିଲୁ, ମାନନୀୟା ଆମର ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ମ୍ୟାଡ଼ାମଙ୍କ ସହିତ ଆମର ଭେଟ ହୋଇଥିଲା।
ଆଜ୍ଞା,
ବହୁତ ସୁନ୍ଦର ଆଲୋଚନା ହେଇଥିଲା। ସିଏ ଆମ ସହିତ ଭଲରେ ଗୋଟେ ଝିଅ ଭଳିଆ, ଭଉଣୀ ଭଳିଆ ଆମକୁ ସମ୍ମାନ ଦେଇକି କଥାବାର୍ତ୍ତା ହେଇଥିଲେ। ଆମର ଗୋଟିଏ ଗୋଟିଏ ଯେଉଁ ଦାବି ଥିଲା, ଗୋଟିଏ ଗୋଟିଏ ଦାବି ସିଏ ଗୋଟିଏ ଗୋଟିଏ ପଢ଼ି ପଢ଼ି ଆଲୋଚନା କରିଥିଲେ। ଆଉ ତାଙ୍କ ଦ୍ୱାରା ଯାହା ହେଇପାରିବ ସିଏ ଆମକୁ ପ୍ରତିଶ୍ରୁତି ବି ମଧ୍ୟ ଦେଇଛନ୍ତି। ଆଗାମୀ ଦିନରେ ଖୁସି ଖବର ଆପଣମାନଙ୍କୁ ଦିଆଯିବ ଏବଂ ଆପଣମାନେ ଅପେକ୍ଷା କରନ୍ତୁ, ଏଇ ମାସେ 2 ମାସ ଭିତରେ ଆପଣମାନଙ୍କର ନିଶ୍ଚିତ ଯେକୌଣସି ବର୍ଦ୍ଧିତ ଦର ଆପଣଙ୍କୁ ଶୁଣାଇ ଦିଆଯିବ।
ତେଣୁ ଆପଣମାନେ ସେଥିରୁ ଆଶ୍ୱସ୍ତ ହେଇଛନ୍ତି?
ଆମେ ସେଥିରୁ ଆଶ୍ୱସ୍ତ ପାଇଛୁ, ଖୁସି ମଧ୍ୟ ହେଇଛୁ।
ପ୍ରତିଶ୍ରୁତି ପାଇଛୁ ଆଉ ସେ ନିଶ୍ଚୟ ପୂରଣ କରିବେ, କାହିଁକିନା ସେ ଯେଉଁ ଟାଇମ୍ରେ ଥିଲେ ସେ ସମୟରେ ବି ସେ ଯାହା କହିଥିଲେ ସେ ସମୟରେ ସେ କରିଛନ୍ତି। ତାଙ୍କ ଦେଇ ଆମେ ଏବେ ବି ଦୁଇ ପଇସା ପାଉଛୁ ଆଉ ଆଗକୁ ମଧ୍ୟ ଆମେ ଆଶା ରଖିଛୁ ସେ ଯେଉଁ କଥା ଦେଇଛନ୍ତି ତାଙ୍କ କଥା ରଖିବେ ଆଉ ସେ ବର୍ଦ୍ଧିତ ଯେଉଁ ପଇସା ଆମର ବଢ଼େଇଛନ୍ତି ସେଇଟା ପାଇବା ପାଇଁ ଆମେ ଆଶା ରଖୁ।
ମାନନୀୟ ସେକ୍ରେଟାରୀ ତ ଆପଣଙ୍କର ଦାବିକୁ ଗ୍ରହଣ କରିବେ ବା ବିଚାର କରିବେ ବୋଲି କଥା ଦେଇଛନ୍ତି ଯେ ମାସେ 2 ମାସ ଭିତରେ ଆପଣଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବେ, ସେମାନେ ଭଲ କଥାଟେ କହି ପଜିଟିଭ୍ ନ୍ୟୁଜ୍ ଗୋଟେ ଦେବେ। ତେଣୁ ଆପଣଙ୍କର ଏବେ ପରବର୍ତ୍ତୀ ପଦକ୍ଷେପ କ'ଣ?
ଆମର ଏବେ ପରବର୍ତ୍ତୀ ପଦକ୍ଷେପ ଅଛି, ଆମେ ଏବେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଅଛନ୍ତି ତାଙ୍କ ପାଖକୁ ମଧ୍ୟ ଯିବୁ। ତାଙ୍କ ପାଖକୁ ବି ଆମର ଲେଟର୍ ଦିଆହେଇଥିଲା, ସେ ମଧ୍ୟ ଆମକୁ ଡାକିଛନ୍ତି, ତାଙ୍କ ପାଖକୁ ବି ଯିବୁ, ଆଲୋଚନା କରିବୁ। ଆମେ ଆଶାବାଦୀ ଅଛୁ ନିଶ୍ଚୟ ସେ ଆମର ଦାବି ପୂରଣ କରିବେ ଏବଂ ଆମର ଯେଉଁ କାମ କରିବା କଥା ବି ସେ ଚିନ୍ତା କରିଛନ୍ତି। ବହୁତ କଷ୍ଟରେ ଆଶା ଭଉଣୀଟି କାମ କରୁଛି ଗାଁରେ ଆଉ ସେ ନିହାତି ପାଇବାର ଯୋଗ୍ୟ, ସେଥିପାଇଁ ସେ ଚିନ୍ତା କରିଛନ୍ତି। ଆଉ ନିଶ୍ଚୟ ଆମେ ଆଶା ତ ନିଶ୍ଚୟ ରଖିଛୁ ସରକାର ଏଥର ଆମ କଥା ଅଦେଖା କରିବେନି, ନିଶ୍ଚୟ ସେ ଆମ କଥାକୁ ମାନିବେ ଏବଂ ଆମର ଯେଉଁ ଦାବି ଗୁଡ଼ିକ ଅଛି ପୂରଣ କରିବେ ଏବଂ ଆଶାମାନଙ୍କର ନିଶ୍ଚୟ ଯେଉଁ ଆହାର ସେମାନଙ୍କ ପେଟରେ ଯୋଗାଇବା କଥା ସେ ନିଶ୍ଚୟ ସେ ଆହାରକୁ ଦେବେ ବୋଲି ଆମେ ବିଶ୍ୱାସ ଭରସା ରଖିଛୁ।
ତେଣୁ ଆଶା କରାଯାଉଛି ଯେ ସରକାର ଆଶାକର୍ମୀଙ୍କର ଯେଉଁ ଆଶା ଅଛି ତାକୁ ପୂରଣ କରିବେ। ଆଗାମୀ ଦିନରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସେମାନଙ୍କର କଥାକୁ ବିବେଚନା କରିବେ ଏବଂ ସେହି ଅନୁସାରେ ସେ ପଦକ୍ଷେପ ଗ୍ରହଣ କରିବେ।
ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଆମକୁ ଯେଉଁ ମାସିକ ଦରମା, ଏଇ ଯେଉଁ ପ୍ରୋତ୍ସାହନ ରାଶି ଆମକୁ ଯେଉଁ ଦେଉଛନ୍ତି ସେଇଟାକୁ ବନ୍ଦ କରିକି ଆମକୁ ମାସିକ ଦରମା ଦିଆଯାଉ।
ସ୍ଥାୟୀ ନିଯୁକ୍ତି କରାଯାଉ।
ତାହେଲେ ଇନସେଣ୍ଟିଭ୍ ବନ୍ଦ କରିକି ଆପଣଙ୍କୁ ସାଲାରିଡ୍ ଏମ୍ପ୍ଲୟି କରିଦିଅନ୍ତୁ, ଦରମାଭୁକ୍ତ କର୍ମଚାରୀ କରିଦିଅନ୍ତୁ।
ଫିକ୍ସ ଇନସେଣ୍ଟିଭ୍ ବନ୍ଦ କରି ଆମକୁ ହଁ ହଁ ହଁ।
ଆଉ ଏବେ କହୁଛି ମୁଁ ଆଉ ଗୋଟେ ଯେ ଆମକୁ ସରକାର କହୁଥିଲେ ଯେ ଆମେ ଟ୍ରେଣ୍ଡ ହେବା ଦରକାର। ଆମେ 17-18 ବର୍ଷ ଚାକିରି କଲୁନି, ପ୍ରାୟ ସବୁ ଜିନିଷରେ ଆମେ ଟ୍ରେଣ୍ଡ ହେଉଛୁ। ସେଇଥିପାଇଁ ଆମେ ସରକାରଙ୍କ ନିବେଦନ ଯେ ଆମକୁ ସେ ସ୍ଥାୟୀ କରିଦିଅନ୍ତୁ। ଆଉ ହଁ, ଆମେ ସ୍କିଲ୍
ତେଣୁ ଆପଣମାନେ ପୁରା ସ୍କିଲ୍ଡ, ତେଣୁ ସ୍କିଲ୍ଡ ଯେହେତୁ ଆପଣମାନେ ସ୍କିଲ୍ଡ, ତେଣୁ ଆପଣମାନେ ଚାହୁଁଛନ୍ତି ଯେ ପରମାନେଣ୍ଟ ମର୍ଯ୍ୟାଦା, ପରମାନେଣ୍ଟ କର୍ମଚାରୀ ଇଏ।
ପରମାନେଣ୍ଟ ପୋଷ୍ଟିଂ। ଯେହେତୁ ସେଇ ସରକାରଙ୍କ ନିୟମ ଥିଲା ଯେ ସ୍କିଲ୍ ମାନଙ୍କୁ 300 ଟଙ୍କା ମଜୁରୀ, ତାଙ୍କ ହିସାବରେ ଯଦି 9,000 12,000 ଟଙ୍କା ଆମର ପେମେଣ୍ଟ। ଏତିକି ବି ଆମେ ସ୍ୱାସ୍ଥ୍ୟମନ୍ତ୍ରୀକୁ ଆଉ ଆମର ସରକାରଙ୍କୁ ଜଣାଉଛେ ଯେ ଏତିକି ବି ଆମ ପାଇଁ କରିଦିଅନ୍ତୁ।
ଆମକୁ ତ ଏତେ 17 ବର୍ଷ ହେଲା ଖଟେଇ ସାରିଲେଣି ସରକାର। ଆମକୁ ଯେତିକିବେଳେ ନୂଆରେ ନିଯୁକ୍ତି କରିଥିଲେ, ମାତୃମୃତ୍ୟୁ ହାର ଆଉ ମ୍ୟାଲେରିଆ ପାଇଁ ରଖିଥିଲେ, କିନ୍ତୁ ଏବେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ଦେଉଛନ୍ତି। ସେଇଥିରେ ପୁଣି ଆଡ଼୍ କରିଛନ୍ତି ଏବେ NCD, ଯେଉଁଟା ହେଉଛି ହାଇ BP, diabetes ଆଉ କ୍ୟାନ୍ସର। ଆମେ ପ୍ରତ୍ୟେକ ଘର ଘର ବୁଲିକି କାମ କରୁଛୁ, କିନ୍ତୁ ଯେତିକି କାମ କରୁଛୁ, ଗୋଟେ ଦିନ ମଜୁରିଆ ଯେତିକି ଟଙ୍କା ଦେଉଛନ୍ତି, କିନ୍ତୁ କୌଣସି ଆଶାକୁ ସେତିକି ଟଙ୍କା ଦେଇପାରୁନୁ। 50ଟା କାମ ଏବେ ରଖିଛନ୍ତି। 50ଟା କାମରେ କେଉଁଠି 75 ଟଙ୍କା, କେଉଁଠି 20 ଟଙ୍କା, କେଉଁଠି 25 ଟଙ୍କା, ଏଇ ହିସାବରେ କାମ କରୁଛନ୍ତି। ଦିନକୁ ଆମେ ଖଟିଲେ, ବାହାରେ ଯଦି କୁଲି ମଜୁରିଆ ଖଟିବ ସେ 275 ଟଙ୍କା ପାଉଛି, କିନ୍ତୁ ଆମେ ଦିନ ଖଟିଲେ 25 ଟଙ୍କା ହିସାବରେ ପାଉଛୁ।
ତେଣୁ ଆପଣମାନେ ଶୁଣୁଥିଲେ ଯେ ଦୁଇଟି କାମ ପାଇଁ ଆଶାକର୍ମୀମାନଙ୍କୁ ନିୟୋଜିତ କରାଯାଇଥିଲା, ଗୋଟିଏ ହେଉଛି ଜନ୍ମ ଆଉ ଗୋଟିଏ ହେଉଛି ମୃତ୍ୟୁ, କିନ୍ତୁ ମା ଶିଶୁର ଯତ୍ନ ଉପରେ। କିନ୍ତୁ ବର୍ତ୍ତମାନ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ କାମ ରହିଛି ସେ ସବୁଗୁଡ଼ାକ ଗୁନ୍ଥି ଦେଇଛନ୍ତି, ଆଉ ତାଙ୍କୁ ଯେଉଁ ପାରିଶ୍ରମିକ ମିଳୁଛି ସେଇଟା ଏକଦମ ନଗଣ୍ୟ। ତେଣୁ ସେଇ ତାଙ୍କର ଯେଉଁ ହକ୍ ଅଛି, ସେ ଯେଉଁ ଦାବି ଅଛି ତାଙ୍କର ଯେ ଆମେ ଏତେ ପରିଶ୍ରମ କରୁଛୁ, ଘର ଘର ବୁଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କାମ କରୁଛୁ, ତେଣୁ ସେ ଦାବି ପୂରଣ କରିବା ପାଇଁ, ସେମାନଙ୍କର ହକ୍ ମାଗିବା ପାଇଁ ଏ ଭଉଣୀମାନେ ଆଜି ଭୁବନେଶ୍ୱରର ଲୋୟର PMGରେ ଏକତ୍ରିତ ହୋଇଛନ୍ତି। ତେଣୁ ଗୋଟେ ରୋଚକ କଥା ଆ ଭିତରେ ଦେଖିବାକୁ ମିଳୁଛି ଯେ ପ୍ରଥମେ ଆମେ ଯେଉଁ ଭଉଣୀମାନଙ୍କୁ ଦେଖା କରିଥିଲୁ, ଯେଉଁମାନେ 20 ଦଫା ଦାବି ପତ୍ର ସମ୍ବଳିତ ଦାବିପତ୍ର ସରକାରଙ୍କ ନିକଟରେ ସମର୍ପିତ କରିଥିଲେ, ସେମାନେ ଆଉ ଗୋଟେ ଗୋଷ୍ଠୀର। ବର୍ତ୍ତମାନ ଏ ଯେଉଁ ଭଉଣୀମାନେ ଅଛନ୍ତି ଏମାନେ ଆଉ ଗୋଟେ ଗୋଷ୍ଠୀର। ତେଣୁ ପ୍ରଥମେ ଯେଉଁ ଗୋଷ୍ଠୀ ପ୍ରୋଟେଷ୍ଟ କରୁଥିଲେ, ଯେଉଁ 20 ଦଫା ଦାବି ବାଲା, ସେମାନେ କେଉଁ ଗ୍ରୁପର? ସିଟୁବାଲା। ସେମାନେ ହେଉଛନ୍ତି ସିଟୁବାଲା। ଆପଣମାନେ
ଆମେ BMS, ଭାରତୀୟ ମଜଦୁର ସଂଘ।
ଭାରତୀୟ ମଜଦୁର ସଂଘର ତରଫରୁ ପ୍ରୋଟେଷ୍ଟ ଚାଲିଛି। ତେଣୁ ବିଭିନ୍ନ ଦଳ ତରଫରୁ ଆଙ୍କର ଦାବିକୁ ପୂରଣ କରିବା ନେଇ ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯାଉଛି। କିନ୍ତୁ କେଉଁଠି 20 ଦଫା ଦାବି ରହିଛି ତ କେଉଁଠି 8 ଦଫା ଦାବି ରହିଛି। କିନ୍ତୁ କଥା ହେଉଛି ଯେ ସେମାନେ ସେ ଦାବି ଯେଉଁ ଦାବି କରୁଛନ୍ତି ତାକୁ ପାଇବା ପାଇଁ ସେମାନେ ହକଦାର। ତେଣୁ ସରକାର ତୁରନ୍ତ ସେମାନଙ୍କ ଦାବିକୁ ଗ୍ରହଣ କରନ୍ତୁ ଆଉ ଏ ଭଉଣୀମାନଙ୍କ ମନରେ ଉତ୍ସାହ ସୃଷ୍ଟି କରନ୍ତୁ, ଯାହାଫଳରେ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଯେତେ କାମ ରହିଛି ସେ ସବୁ ସୁରୁଖୁରୁରେ ହୋଇପାରିବ। ତାଦ୍ୱାରା ସରକାରଙ୍କୁ ମଧ୍ୟ ସହଯୋଗ ମିଳିବ, ଜନସାଧାରଣଙ୍କୁ ମଧ୍ୟ ସହଯୋଗ ମିଳିବ। ଆଜି ଏ ଭଉଣୀମାନେ ସେମାନଙ୍କର ଯେଉଁ ଧାରଣା ଥିଲା, ଧାରଣା ପ୍ରଦର୍ଶନ କରୁଥିଲେ, ତାକୁ ଶେଷ କରି ଭୁବନେଶ୍ୱରରୁ ବାହାରୁଛନ୍ତି। ତେଣୁ ସେମାନେ ଅପେକ୍ଷା କରିଛନ୍ତି ଯେ ସରକାର ଆଗାମୀ ଦିନରେ ତାଙ୍କର ଦାବିଗୁଡ଼ିକ ପୂରଣ କରିବା ନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଜୟ କୁମାର ଦାସ, ସୂଚନା ଟିଭି, ଭୁବନେଶ୍ୱର।